Back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବା ଯିବା ଗୋଟେ 6 ଦିନର ପ୍ଲାନିଂ ଭିଡ଼ିଓ। ଆଉ ମାତ୍ର 6 ଦିନ ରହିଲା, ହାତରେ ସମୟ ଆଉ କିଛି ବି ନାହିଁ। 6 ଦିନ ବି ଦେଖୁ ଦେଖୁ ପଳେଇ ଆସିବ। କେତେ ଜଲ୍ଦି ଯିବ ହରି ଆମେ ତାକୁ କହି ବି ପାରିବାନି। ତ ଏଇ ଭିଡ଼ିଓ ଦେଖିଲା ପରେ ଏଇ 6 ଦିନଟାକୁ କିଭଳି ଭାବେ ଆମେ ସଠିକ୍ ଭାବରେ ୟୁଟିଲାଇଜ୍ କରିବା, ସେଇଟାକୁ ଦରକାର। ଆମ ପାଖରେ ସମୟ ବହୁତ ଅଛି, କିନ୍ତୁ ଆମେ ତାକୁ ଠିକ୍ ଭାବରେ ସଦୁପଯୋଗ କରିପାରୁନେ ବା ୟୁଟିଲାଇଜ୍ ନ କରିବା ହେତୁ ଆମ ପରୀକ୍ଷାରେ ଆମ ସମୟଟି ପଳାଉଛି ଏବଂ ଆମ ପରୀକ୍ଷାରେ କମ୍ ମାର୍କ ରଖୁଛେ, ବଗେରା ବଗେରା ଯାହା ବି ହଉ। ବୁଝିପାରୁଛ ମୁଁ କ'ଣ କହୁଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଭିଡ଼ିଓ ପରେ ତୁମେ ନିଶ୍ଚିତ ଭାବରେ 6 ଦିନକୁ ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ିପାରିବ, ଭଲ କାମରେ ଲଗେଇ ପାରିବ ଏବଂ ବହୁତ ହି ତୁମର ହେଲ୍ପଫୁଲ୍ ରହିବ, ଏତିକି ତ ଗ୍ୟାରେଣ୍ଟି ଦେଉଛି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କଥା ହେଉଛି ପିଲାମାନେ, ମାତ୍ର ଆଉ 6 ଦିନ ରହିଲା ଏକ୍ଜାମ୍, ମାତ୍ର 6 ଦିନ। ଆଜିକି 4 ହେଇଗଲା, 10 ତାରିଖ, ଆଉ 6 ଦିନ ରହିଲା। 6 ଦିନ ବି ନୁହଁ, କହିବାକୁ ଗଲେ ଆଉ 5 ଦିନ ମାତ୍ର ରହିଲା। ଆମେ କିଭଳି ଭାବେ ତାକୁ ପଢ଼ିବା? ଫାର୍ଷ୍ଟ କଥା ମନେ ରଖିବ ଗୋଟିଏ ଜିନିଷ, if you can not do great things, you can do small things in a great way. ତା ଅର୍ଥ ବୁଝିପାରୁଛ କ'ଣ କହୁଛି ମୁଁ? ଯଦି ମନେକର ତୁମ ପାଖରେ ଗୋଟେ ବଡ଼ କାଠ ଗଣ୍ଡି ଅଛି ବା ଯେକୌଣସି ଗୋଟେ ବଡ଼ ଜିନିଷ ଅଛି, ତୁମେ ତ ନିଶ୍ଚିତ ଭାବରେ ତାକୁ ଟେକିପାରିବନି। କିନ୍ତୁ ଯଦି ତାକୁ ଆମେ piece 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 କରିଦେବା, ତାକୁ ଆମେ ଇଜିଲି ତାକୁ ନେଇପାରିବା। ତ ପାଠଟା ବି ସେମିତି ଆମର। ତୁମେ ପାଠକୁ ଗୋଟେ ପାହାଡ଼ ଭଳି ଭାବନି, ପାଠକୁ ଗୋଟେ ମଜା ଭଳି ଭାବ। ମଜା ଭିତରେ ପଶିଯାଅ ଆଉ ପାଠଟା ବହୁତ ହି ଇଜି ତୁମର ହେଇଯିବ। ତ କିଭଳି ଭାବେ ତାକୁ ଆମେ ୟୁଟିଲାଇଜ୍ କରିବା? ପ୍ରଥମ କଥା ହେଉଛି, ଯଦି ଆମର ପ୍ଲାନିଂଟି ଠିକ୍ ରହିବ, ଆମେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବା। ପ୍ଲାନିଂ ଠିକ୍ ଅଛି ତ ବେଟର୍ ୱେରେ ପଢ଼ିବା, ଭଲ ଭାବରେ ପଢ଼ିବା, କମ୍ ସମୟରେ ବହୁତ ଜିନିଷକୁ କ୍ୟାପଚର୍ କରିବା। କେବଳ ଆମକୁ ଯେ କେବଳ ହାର୍ଡ଼ୱାର୍କ କରିଦେଉଛି ମୁଁ, ସେଇଟା ମ୍ୟାଟର୍ ନୁହଁ। ମୁଁ କେବଳ ଯଦି ହାର୍ଡ଼ୱାର୍କ କଲେ ହେବନି, ମୋତେ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି ଦରକାର। ବୁଝିହେଉଛି ନା ବୁଝି ହେଉନି? କିନ୍ତୁ ସ୍ମାର୍ଟ ବୋଲି ଓଭର ସ୍ମାର୍ଟ ନୁହଁ। Smart is good, but over smart is not good. ବୁଝିପାରୁଛ ମୁଁ କ'ଣ କହୁଛି? If you are smartest person in the room, then you have the wrong room. କିଏ ଜଣେ କହିଥିଲେ କି ମହାପୁରୁଷ ଜଣେ କହିଥିଲେ, if you are the smartest person in the room, then you have the wrong room. ତା ଅର୍ଥ କ'ଣ? ତେଣୁ କେବେ ବି ନିଜକୁ ସ୍ମାର୍ଟର ପୁରା ଭେରି ସ୍ମାର୍ଟ ଭାବନି। You are good ବା ହାର୍ଡ଼ୱାର୍କ କର, ହାର୍ଡ଼ୱାର୍କ ସହ ସ୍ମାର୍ଟ ୱାର୍କ। ତ ଏଇ ଯେଉଁ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କଟା ମୁଁ କିଭଳି ଭାବରେ କରିବି, କିଭଳି ଭାବରେ ପଢ଼ିବା, ଏଇ 6 ଦିନକୁ କିଭଳି ଭାବରେ ମ୍ୟାନେଜ୍ କରିବା? ପ୍ରଥମ କଥା ହେଉଛି, ଆମର ଛଅଟି ବିଷୟ, ସାହିତ୍ୟ ରହୁଛି, ଗଣିତ ରହୁଛି, ବିଜ୍ଞାନ ରହୁଛି, ଭୂଗୋଳ ଇତିହାସ ରହୁଛି, ସଂସ୍କୃତ ହିନ୍ଦୀ ରହୁଛି। ମନେକର ସପୋଜ ମୁଁ ସାହିତ୍ୟକୁ ନେଲି। ଫାଷ୍ଟ ତୁମେ ସାହିତ୍ୟର ନିଅ। ପ୍ରଥମେ ସାହିତ୍ୟକୁ ଆମେ ଡିଭାଇଡ଼ କରିଦିଅ। ସାହିତ୍ୟ ଏତେ ବିଷୟ, ଆରେ ଏତେ ବିଷୟ ମୁଁ କେମିତି ପଢ଼ିବି ଗୋଟେ ଦିନରେ? ତ ସାହିତ୍ୟକୁ ଡିଭାଇଡ଼ କରିଦିଅ। ସାହିତ୍ୟର ପ୍ରଥମେ ଆମେ ଲେଖ, ପ୍ରଥମରେ ଆମର କ'ଣ କେତେଟା ସାହିତ୍ୟ? ଦୁଇଟି କି ତିନୋଟି ବି ଅବଜେକ୍ଟିଭ ଅଛି, ତିନିଟା ବିଷୟ। ତ ତିନିଟା ବିଷୟରେ ଆମେ ଅବଜେକ୍ଟିଭ ଇଜିଲି କରିପାରିବା। ତୁମ ପାଖରେ ଯାହା ବି ଅଛି, ଗାଇଡ଼ ଅଛି କି ଟେଷ୍ଟ ପେପର୍ ଅଛି, ପ୍ରଥମେ ତୁମେ ଅବଜେକ୍ଟିଭଟା ସାରିଦିଅ। ପଦ୍ୟର ଆଗେ ସବୁ କ୍ଲିୟର କରିଦିଅ। ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ଇଜିଲି ହେଇଯିବ। ଯଦି ଧ୍ୟାନ ଧରି ବସିବ, ଧ୍ୟାନ ଦେଇକି ପଢ଼ିବ, ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଲାଗିବ, ସପୋଜ 2 ଘଣ୍ଟା ଲାଗିବ। ବୁଝି ହେଉଛି ନା ବୁଝି ହେଉନି? ଅବଜେକ୍ଟିଭ ସାରିଦିଅ, ପଦ୍ୟ ୱା ରିଲାକ୍ସ, ପଦ୍ୟ ତ ସରିଗଲା, ଆଉ ଅଳ୍ପ, ଛାଡ଼ ସେ କଥା, ସେ କଥା ଭୁଲିଯାଅ, ଆଉ କ'ଣ ଅଛି ଭୁଲିଯାଅ। ମୁଁ ଏଇଟା ଫୋକସ୍ କରୁଛି ତ, ଅବଜେକ୍ଟିଭ ଫୋକସ୍ କରୁଛି ତ ମୁଁ ଆଉ ସବୁ କିଛି ଭୁଲିଯିବି। କେବଳ ଏଇ ଅବଜେକ୍ଟିଭ ମୋତେ କେମିତି ଘଣ୍ଟାଏ ଭିତରେ କି ଦେଢ଼ ଘଣ୍ଟା ଭିତରେ ସାରିବି। ଆଉ ଅବଜେକ୍ଟିଭର ଯେଉଁ ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ସବଜେକ୍ଟିଭ ରହିଲା, ବୁଝି ହେଉଛି? ଆଇଦର ତୁମେ ଦେଖିବ ସବଜେକ୍ଟିଭରେ କିଛି ନାହିଁ, ତୁମେ ଯଦି ଗୋଟେ ବହିର ସମରିକି ପଢ଼ିଦେବ, ସେ ଯେଉଁ ବିଷୟଟିକୁ ଯଦି ଭଲ ଭାବରେ ବୁଝିଯିବ, ତୁମେ ତୁମ ମନରୁ ମଧ୍ୟ କ'ଣ ସବଜେକ୍ଟିଭ ଲେଖିପାରିବ, କିଛି ବି ଅସୁବିଧା ନାହିଁ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ପ୍ରଥମେ ସାହିତ୍ୟର ଅବଜେକ୍ଟିଭ ସବୁ କ୍ଲିୟର କରିଦିଅ, ତାପରେ କ'ଣ ସବଜେକ୍ଟିଭ ସାରିଦିଅ। 2 ଘଣ୍ଟା ପୁରା ଇଜିଲି ହେଇଗଲା, ସରିଗଲା। ତାପରେ ଟିକେ ନାକୁ ଖାଇଦିଅ, ଟିକେ ଖାଇଦେଲ, ଟିକେ 15 ମିନିଟ୍ ଲାଗିଲା। ପୁନର୍ବାର ଆସିଗଲ, ମୁଁ ସାରିବି ଗଦ୍ୟ। ଗଦ୍ୟ ମାତ୍ର ଦୁଇଟି ବିଷୟ ଅଛି। ଗୋଟେ ହେଉଛି ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଆଉ ଯେଉଁଟାକି ଆମର ଓଡ଼ିଆ ସାହିତ୍ୟ କଥା, ତାର ସବଜେକ୍ଟିଭ ପଡ଼ିବନି, କେବଳ ତାର ଅବଜେକ୍ଟିଭ। ତେଣୁ ସାହିତ୍ୟର ଅବଜେକ୍ଟିଭ ସବୁତକ ସାରିଦିଅ। ବୁଝି ହେଉଛି?
ଆମର ଯେତେବେଳେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ନିଶ୍ଚିତ ଭାବରେ ଗଦ୍ୟରୁ ଯୋଡ଼େ ପଡ଼ିବ ନା। ତେଣୁ ମାତୃଭାଷା ଲୋକସେବାରୁ ଗୋଟେ, ବିବେକାନନ୍ଦରୁ ଗୋଟେ। ତେଣୁ ଯଦି ଆମେ ଗୋଟିଏ ବିଷୟକୁ ଫୋକସ୍ କରିଦେବା, ଗୋଟିଏ ବିଷୟର ସାରାଂଶ ବୁଝିଯିବା, ତାହେଲେ ଇଜିଲି ଆମେ କରିପାରିବା ସବଜେକ୍ଟିଭ, କିଛି ଅସୁବିଧା ହିଁ ନାହିଁ। ତେଣୁ ଇଏ ବି 2 ଘଣ୍ଟା ସମୟ ସରିଯିବ। ବାକି ଆସିଲା ସାହିତ୍ୟର ବ୍ୟାକରଣ, ଗଳ୍ପ, ଏକାଙ୍କିକା, ବହୁତ ଛୋଟ ଛୋଟ ବିଷୟ ସେରା ସବୁ, ତାର ଅବଜେକ୍ଟିଭ ମଧ୍ୟ ସାରିଦେବ, ସିଏ ବି ମଧ୍ୟ 2 ଘଣ୍ଟା ଲାଗିବ। ବ୍ୟାକରଣ ତ କିଛି ନାହିଁ, ସନ୍ଧି ଥିବ, ଯେଉଁଟାକି ରୂଢ଼ି ଲୋକବାଣୀ, ଛନ୍ଦ ଅଳଙ୍କାର, ଏଇଆକୁ ସବୁ ପଡ଼ିବ। ତେଣୁ ତାକୁ ବହୁତ ଇଜି। ତେଣୁ ଟିକେ ଦେଖିଦେଲେ ସିଏ ବି 2 ଘଣ୍ଟା। ମାନେ ମୁଁ ଆଉ ଯେତିକି ପତ୍ର ଲିଖନ ଦେଇଛି, ପତ୍ର ଲିଖନ, ଦରଖାସ୍ତ, ତାକୁ ପଢ଼ିଦେଲା ପରେ ସାହିତ୍ୟ କମ୍ପ୍ଲିଟ୍। ମାନେ ପାଖାପାଖି ମ୍ୟାକ୍ସିମମ୍ 6ରୁ 7 ଘଣ୍ଟା ଭିତରେ ତୁମେ ଟୋଟାଲ ହୋଲ୍ ଚାପ୍ଟର ସବୁ ସାରିଦେଲ। ବୁଝିପାରୁଛ ମୁଁ କ'ଣ କହୁଛି? ଟୋଟାଲ ହୋଲ୍ ଚାପ୍ଟର ତୁମେ ମାନେ ସବୁ କ'ଣ ସାରିଦେଲ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ସାହିତ୍ୟ ସରିଗଲା। ଏବେ ଆସିଯିବା ଆମେ କ'ଣ କରିବା ନା ଗଣିତଟା କିପରି ପଢ଼ିବା। ସବୁ ଗୋଟେ ଗୋଟେ ସବଜେକ୍ଟ କହୁଛି, ଗଣିତଟା ଏବେ ଆଲୋଚନା କରିବା, ଗଣିତଟାକୁ କିଭଳି ଭାବରେ ପଢ଼ିବା। ଦେଖ, ପ୍ରଥମ କଥା ହେଉଛି କ'ଣ ନା, ଫାଷ୍ଟ କଥା ହେଉଛି ଗଣିତର ଅବଜେକ୍ଟିଭ କ'ଣ ପଡ଼ିବ। କେହି ବି କହିପାରିବେନି, କେହି ବି କହିପାରିବେନି କେଉଁ ଅବଜେକ୍ଟିଭ ସ୍ପେସିଫିକ୍ ପଡ଼ିବ, ମାତ୍ର କିପରି ପଡ଼ିବ ସେଇଟା କହିହେବ। ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ତାକୁ କିଭଳି ଭାବରେ ପଡ଼ୁଛି। ଫାଷ୍ଟ କଥା ହେଉଛି ଗଣିତକୁ ଜମା ଷ୍ଟ୍ରେସ୍ ନିଅନି, କିଛି ବି ନାହିଁ। ଗଣିତ ବହୁତ ଇଜି, ସାହିତ୍ୟଠୁ ବି ଗଣିତ ଇଜି। କେମିତି? ଗୋଟେ ଟପିକ୍ ଚୁଜ୍ କର। ଆମର ମନେକର ଗଣିତ, ଜ୍ୟାମିତି ଭୁଲିଯାଅ ପ୍ରଥମେ ଏଇନା ଗଣିତ। ଗଣିତର ଚାରିଟା ବିଷୟ ପଡ଼ିବ, ଗୋଟେ ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ସଡ଼କ ସୁରକ୍ଷା। ମୁଁ ସେ ଚାରିଟା ଯାକ ବିଷୟରୁ କେବଳ ଗୋଟିଏ ବିଷୟକୁ ନେଉଛି। ପ୍ରଥମ କଥା ଦ୍ୱିଘାତ ସମୀକରଣ। ଗୋଟେ ସିଧା ପେପର ବାହାର କର। ଗୋଟେ ସିଧା ପେପର ବାହାର କରିକି ମାତ୍ର ଗୋଟିଏ ଟପିକ୍ ଚୁଜ୍ କର। ମନେକର ମୁଁ ନେଲି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ନେଲି। ପ୍ରଥମେ ସେଇ ଦ୍ୱିଘାତ ସମୀକରଣ ଯେଉଁ ପାଞ୍ଚ ଛଅଟି ଫର୍ମୁଲା ଅଛି, ଗୋଟେ ସାଧା ପେପର ବାହାର କର, ଏଇ ତଳକୁ ତଳ କ'ଣ ଲେଖିବାକୁ ଟ୍ରାଏ କର। ସାଧା ପେପରରେ ଲେଖିଦେଲ, ଫର୍ମୁଲା ଲେଖିଦେଲ, ମନେ ରହିଲା ଫର୍ମୁଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାହାର କର, ନହେଲେ ମୁଁ ତୁମକୁ 15ଟି କୋଶ୍ଚିନ୍ ଦେବି ବିଭିନ୍ନ ଟାଇପ୍ର, ସେଇ ଟାଇପ୍ର କୁଆଡ଼େ ଆସିପାରିବ। ଗୋଟିଏ ଟାଇପ୍ର ନୁହଁ, ମୁଁ ଯେତେଟା ଟାଇପ୍ ଦେବି ତାରି ଭଳିଆ ହିଁ ଡିଟୋ ପଡ଼ିବ ଏବଂ କେବଳ ଭ୍ୟାଲୁଟା ଚେଞ୍ଜ ପଡ଼ିବ। ବୁଝିପାରୁଛ କ'ଣ କହୁଛି? 15ଟା କୋଶ୍ଚିନ୍ କରିବାକୁ ପଡ଼ିବ ଆମକୁ। ଗୋଟେ ଚାପ୍ଟରର 15ଟା କୋଶ୍ଚିନ୍ କରିବାକୁ, ଅଲଗା ଅଲଗା ଟାଇପ୍ର ସବୁ ବିଭିନ୍ନ ପ୍ରକାର ଟାଇପ୍ ହେଇଥିବ। 15ଟା କୋଶ୍ଚିନ୍ସ, ତାରି ଭଳିଆ କୋଶ୍ଚିନ୍ ପଡ଼ିବ। ଯଦି 15ଟା ଆମେ କରିଦେବା, ଟୋଟାଲ୍ ଦ୍ୱିଘାତ ସମୀକରଣ ଅବଜେକ୍ଟିଭ ଯାହା ବି ପଡ଼ିବ ଆମେ ସବୁ କରିପାରିବା। ଏଇଟା ହେଉଛି ସ୍ମାର୍ଟ ୱାର୍କ। ଆଉ ବଳଦ ଭଳିଆ ସବୁ ଗୋଟି ଗୋଟି ବସିପାରିବାନି ଆମେ, ଟାଇମ୍ ନାହିଁ ଆମ ପାଖରେ, ଆଉ 6 ଦିନ ରହିଲା, କେତେ ସମୟ ସାରିବା? ବୁଝ ନାହିଁ? ତେଣୁ 15ଟା କୋଶ୍ଚିନ୍, 15ଟା କୋଶ୍ଚିନ୍ ମନେକର ଗୋଟେ କୋଶ୍ଚିନ୍ 2 ମିନିଟ୍ ଲେଖା ନିଅ, 15ଟା କୋଶ୍ଚିନ୍ 30 ମିନିଟ୍ରେ ଗୋଟେ ଦ୍ୱିଘାତ ସମୀକରଣ ଅବଜେକ୍ଟିଭ ଶେଷ। ସମ୍ଭାବ୍ୟତାର 2 ଘଣ୍ଟା ଅଧଘଣ୍ଟାରେ ଅବଜେକ୍ଟିଭ ଶେଷ। ସଡ଼କ ସୁରକ୍ଷାର ଅବଜେକ୍ଟିଭ ଶେଷ। ୟାର ସର ଟୋଟାଲ 2 ଆୱାର ଲାଗିବ କେବଳ ମ୍ୟାଥ୍ ସାରିବାକୁ ଆମକୁ। ଜ୍ୟାମିତି ସାରିବାକୁ ପଡ଼ିବ 2 ଆୱାର, ଟ୍ରିଗୋନୋମେଟ୍ରି ସାରିବାକୁ 2 ଆୱାର। ଏମିତି କରିକିରି ମ୍ୟାକ୍ସିମମ୍ 5 ଘଣ୍ଟାରେ ଆମେ ଟୋଟାଲ ହୋଲ୍ ଅବଜେକ୍ଟିଭ ସାରିଦେବା। ସବଜେକ୍ଟିଭ କହି ହେଇଯିବ କେଉଁଠୁ କ'ଣ ପଡ଼ିବ, କିଭଳି ଭାବରେ କୋଶ୍ଚିନ୍ ପଡ଼ିବ, ସିଲେକ୍ସନ୍ ଦେଲେ ସିଲେକ୍ସନ୍ ବାଜିବ। ବୁଝି ହେଉଛି ନା ବୁଝି ହେଉନି? ଠିକ୍ ସେଇଭଳି ଭାବରେ ବିଜ୍ଞାନ ଆମେ କରିପାରିବା, ସଂସ୍କୃତ, ଇତିହାସ, ଭୂଗୋଳ, ସେଇଭଳି ଗୋଟି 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 ଟପିକ୍ ଯଦି ଚୁଜ୍ କରିବା, ମ୍ୟାକ୍ସିମମ୍ ଗୋଟେ ସବଜେକ୍ଟକୁ ଆମର 5ରୁ 6 ଘଣ୍ଟା ଇଜିଲି ହେଇଯିବ। 5 ଦିନରେ ପାଞ୍ଚଟା ସବଜେକ୍ଟ କମ୍ପ୍ଲିଟ୍, ବହୁତ ହି ଭଲ ମାର୍କ ରଖିବ SA2, ଏତିକି ଗ୍ୟାରେଣ୍ଟି। ଏଇ ଫର୍ମୁଲା ଆପ୍ଲାଏ କର। ବୁଝି ହେଉଛି ନା ବୁଝି ହେଉନି? ପ୍ରଥମେ CCD, ପ୍ରଥମେ କନସେପ୍ଟକୁ ଯାଅ, କଣ୍ଟେଣ୍ଟକୁ ଯାଅ। ପ୍ରଥମେ କଣ୍ଟେଣ୍ଟ ଚୁଜ୍ କଲ, ଏଇ ଦ୍ୱିଘାତ ସମୀକରଣ, ତା କନସେପ୍ଟ ଟିକେ ବୁଝିଯାଅ, ତା ଡେପ୍ଥକୁ ପଳାଅ, total clear, all clear. SA2 ପୁରା ଧମାକା ହେବା ପୁରା, ଏତିକି କହୁଛି। ବୁଝିପାରୁଛ ତ? ଯଦି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ବତାଅ କେମିତି ଲାଗିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। ବୁଝି ହେଉଛି? Thank you so much.